ଘରୁ ନେଗେଟିଭ ଏନର୍ଜି ଦୂର କରିବା ପାଇଁକି କ'ଣ କରିବେ? ବେଳେବେଳେ ଘରକୁ ଆସିଯାଇଥାଏ, ବିଭିନ୍ନ ମାଧ୍ୟମରେ ଆସିଯାଇଥାଏ, ଆମେ ନେଗେଟିଭ ଫିଲ୍ କରୁ। ଯେଉଁ ଘର ବହୁତ ବଢ଼ିଆ ଲାଗୁଥିଲା, ସବୁ କାମ କରିବାକୁ ଇଚ୍ଛା ହେବନି, ଲେଜି ଲାଗିବ, ସବୁ ନେଗେଟିଭ ଫିଲ୍ ହେବ, କଳି ଝଗଡ଼ା ପରସ୍ପର ଭିତରେ ହେବ। ଏମିତି ଯେତେବେଳେ ହେଉଛି, ଆପଣ କ'ଣ କରନ୍ତୁ, ଆପଣଙ୍କର ଯେଉଁ ଝରକାରୁ ଆଉ ଡୋରରୁ ଲାଇଟ୍ ସବୁବେଳେ ଆସେ, ପବନ ଆସେ, ସବୁ ଝରକାକୁ ଆଉ ଡୋରକୁ ଲେମ୍ବୁ ଆଉ ଲୁଣ ପାଣିରେ ପୋଛନ୍ତୁ। ଯଦି ସିରିକା ଅଛି, ସିରିକା ଟିକେ ପକାଇଦେବେ, ନଚେତ୍ ଲେମ୍ବୁ ଆଉ ଲୁଣ ପକାଇକି ସେଇ ଜଳରେ ଆପଣ ସବୁ ରେଲିଂ, ଝରକା, ବନ୍ଧ, କବାଟ ବହୁତ ବଢ଼ିଆ ଭାବରେ ପୋଛି ଦିଅନ୍ତୁ। ୱିକ୍ରେ ଥରେ ଥରେ, ଦୁଇଥର ମଧ୍ୟ କରନ୍ତୁ। ରାତ୍ରରେ ଯଦି ନିଦ ହେଉନି, ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଅଛନ୍ତି, ସେଥିପାଇଁ କି ଭଲ ଭାବରେ ନିଦ ହେଉନି, ଶୋଇବାର ଗୋଟିଏ ଘଣ୍ଟା ପୂର୍ବରୁ ଗୋଟେ ଧୂପକାଠି ଲଗେଇ ଦିଅନ୍ତୁ, ଘର ଟିକେ ବାସ୍ନାଯୁକ୍ତ ରଖନ୍ତୁ। ଘର ଫ୍ଲୋର୍ ମଧ୍ୟ ଲୁଣ ପାଣିରେ ବି ପୋଛାପୋଛି କରନ୍ତୁ। ଆପଣଙ୍କର ଘରେ ୱିଣ୍ଡ ଚାମ୍ ଲଗାନ୍ତୁ, ଝୁଣା ଭଲ ଭାବରେ ଦିଅନ୍ତୁ, କିନ୍ତୁ ସେ ଝୁଣାରେ ଆପଣ ହଳଦୀ ପକାଇବେ, ଟିକେ ରାଶି ପକାଇବେ, ଘିଅ ପକାଇବେ ଆଉ ଝୁଣା ପକାଇବେ, ଘର ସାରା ବୁଲେଇ ଦିଅନ୍ତୁ। କର୍ପୂର ଟିକେ ଅଧିକା ପକେଇକି ଜଳେଇକି ଦେବତାଙ୍କୁ ଆଳତି କଲା ପରେ ସବୁ ଘରରେ ଜଳେଇ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର କିଚେନ୍ର ରାତ୍ରରେ ଡଷ୍ଟବିନ୍କୁ ଢାଙ୍କିକି ରଖନ୍ତୁ, ଖୋଲା ଛାଡ଼ନ୍ତୁ ନାହିଁ। ବେଡ଼ରୁମ୍ରେ ଚାରି କୋଣରେ, ଯେଉଁ ରୁମ୍ରେ ଯିଏ ଯେଉଁ ଶୋଉଛନ୍ତି, ନିଜ ନିଜର ବେଡ଼ରୁମ୍ର ଚାରି କୋଣରେ ସକାଳୁ ଲୁଣ ବିଞ୍ଚି ଦିଅନ୍ତୁ, ଥୋଇ ଦିଅନ୍ତୁ। ଗୋଟେ କିଛି ପାତ୍ରରେ ରଖିବେ, ନହେଲେ ଫ୍ଲୋରରେ ପେପରରେ ରଖିଦିଅନ୍ତୁ ଚାରି କୋଣରେ। ନେକ୍ସଟ ଡେ ସକାଳୁ ସେଇ ଲୁଣକୁ ନେଇକି ଟଏଲେଟରେ ପକେଇ ଦେଇକି ପାଣି ଚଲେଇ ଦିଅନ୍ତୁ। ଏଇଟା ଆପଣ ଲଗାତାର ଗୋଟେ ଦୁଇଟା ୱିକ୍ କରନ୍ତୁ, ଘରୁ ନେଗେଟିଭ୍ ଏନର୍ଜି ଦୂର ହେଇଯିବ। ଯେଉଁମାନଙ୍କର ବିବାହ ବାଧା ଆସୁଛି, ଉପଯୁକ୍ତ ଲାଇଫ୍ ପାର୍ଟନର ମିଳୁନାହାନ୍ତି, ବିବାହ ହେଇପାରୁନି, ବହୁତ ବିଳମ୍ବ ହେଉଛି, ଆପଣ ଈଶ୍ୱର ପାର୍ବତୀଙ୍କୁ ପୂଜା କରନ୍ତୁ। ସୋମବାର ମହାଦେବଙ୍କୁ ଜଳାଭିଷେକ, ଜଳରେ କ୍ଷୀର ପକାଇ, ହଳଦୀ ପକାଇକି, ହଳଦିଆ ଫୁଲ ସହିତ ମହାଦେବଙ୍କୁ ଅର୍ପଣ କରିକି ମହାଦେବଙ୍କୁ ବହୁତ ଭଲ ଭାବରେ ପୂଜା କରନ୍ତୁ। ଗୌରୀଶଙ୍କର ରୁଦ୍ରାକ୍ଷକୁ ଆପଣ ଶୁକ୍ଳପକ୍ଷ ସୋମବାର ମହାଦେବଙ୍କ ପାଖରେ, ମା ପାର୍ବତୀଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ, ଏଇ ଦିଗରୁ କିଛି ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।